ଗୁରୁ ମହୋଦୟଙ୍କ ପାଇଁ ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲାରେ ଶ୍ରୀଯୁକ୍ତ ନବଘନ ପରିଡ଼ା, ସେଇ ସାରଙ୍କର କିଛି ଆଶୀର୍ବାଦ ପାଇଁ ଏଇ ଭାରତଲୀଳା ନାଟକ ସୁଚାରୁ ରୂପରେ ଜାଗା ଜାଗାରେ, ସ୍ଥାନ ସ୍ଥାନରେ, ଦେଶ ବିଦେଶରେ, ଗଞ୍ଜାମ ଜିଲ୍ଲାରେ, ଓଡ଼ିଶା ରାଜ୍ୟରେ ପରିଗଣିତ ହେଇଛି। ହଉ, ଆଜି ମୁଁ ବାଲ୍ମୀକି ଗୌଡ଼ ଆଜି ସେଇ ଗୁରୁ ମହୋଦୟଙ୍କୁ, ନବଘନ ପରିଡ଼ାଙ୍କୁ ଆଜି 100 ଗୋଟି ମୁଦ୍ରା ଅର୍ପଣ କରୁଛି, ଯେ କି ବନି ଆଜ୍ଞା ଏ କ୍ଷୁଦ୍ର କଳାକାର ସାଙ୍ଗରେ କାର୍ଯ୍ୟ କରି ଆସୁଥିଲେ। ଆଜି ତାଙ୍କୁ ମଧ୍ୟ ବଡ଼ ଭାଇ ହିସାବରେ ଆଶୀର୍ବାଦ କରିବି ଆଉ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସାର୍ଙ୍କର କିଛି ଆଶୀର୍ବାଦ ପାଇଁ ଏଇ ଗାନ୍ଧାର କଳା ସୁଚାରୁ ରୂପରେ ପରିଗଣିତ ହଉ। ଜୟ ଜଗନ୍ନାଥ।
ମୁକୁଳା ଆକାଶ ତଳର ଦର୍ଶକ ସମାଜ, ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ମହାଭାରତ ବହି ଶିଖିଥିଲୁ, ଏ ଗଞ୍ଜାମରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଜଣେ ବରିଷ୍ଠ କଳାକାର ସେ ହେଉଛନ୍ତି ରାଜୁ ଗୌଡ଼। ଘଟୋତ୍କଚ ପାଠରେ ସେ ଗଞ୍ଜାମ ଜିଲ୍ଲାରେ ସୁନାମଧନ୍ୟ ଅର୍ଜନ କରିଥିଲେ। ସେ ଦ୍ୱାରୀକୁ 100 ଗୋଟିଏ ଭାରତୀୟ ମୁଦ୍ରା ଏବଂ ନାଟ୍ୟଗୁରୁ ନବଘନ ପରିଡ଼ାଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ନମସ୍ତେ ଦର୍ଶକ ସମାଜ।
ତା ସଙ୍ଗେ ସଙ୍ଗେ ଆମର ଯିଏକି ପୂର୍ବତନ ଅର୍ଜୁନ ବିଜୟ ଜେନା, ଆମର ଏଇ ପିଲାଟିକୁ ମଧ୍ୟ ଛାଡ଼ି ଦେଇଥିଲେ ତ ଗୋଟେ ନାଁ ଦେଇଦେଲେ।
ହ୍ୟାଲୋ, ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ତଥା ମୋର ଆରାଧ୍ୟ ଦେବୀ କୃପାମୟୀ, ସ୍ନେହମୟୀ, ପ୍ରେମମୟୀ, ସର୍ବଶକ୍ତି ପ୍ରଦାୟିନୀ ମା ତାରାତାରିଣୀଙ୍କ ଚରଣ ତଳେ ମୁଁ ଅନନ୍ତ କୋଟି ଦଣ୍ଡବତ ଜଣାଇ ସାଧୁ ସନ୍ଥ, ଗୁରୁବରେଣ୍ୟ, ଗୁରୁକଳ୍ପ, ବୟୋଜ୍ୟେଷ୍ଠ ବାପା ଭାଇମାନଙ୍କୁ ମୁଁ ମଧ୍ୟ ସମସ୍ତଙ୍କୁ ଅନ୍ତର ସହିତ ହାର୍ଦ୍ଦିକ ଅଭିନନ୍ଦନ ତଥା ମୋର ପ୍ରଣାମ ଜ୍ଞାପନ କରୁଛି। ଆଜି ଗୁରୁ ଦିବସ। ଗୁରୁଙ୍କର ତତ୍ତ୍ୱ ଯେ କହିଲେ କି ନ ସରେ, କାହିଁକି ନା ଗୁରୁ ହେଉଛନ୍ତି, ଗୁରୁଙ୍କ ବିଷୟରେ ଟିକେ ଅଳ୍ପ ଟିକେ କହି ମୁଁ ବିଦାୟ ନେବି, ବିଶେଷ ସମୟ ନେବି ନାହିଁ। ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ବସନ୍ତି ଚରଇଛନ୍ତି ଚରାଚର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର ଅଟନ୍ତି ସେ ଚରାଚର। ଶିଷ୍ୟ ବତ୍ସଳ ହୁଅନ୍ତି, ଶିଷ୍ୟ ବତ୍ସଳ ହୁଅନ୍ତି, ଶିଷ୍ୟ ବତ୍ସଳ ହୁଅନ୍ତି ଭାବଗ୍ରାହୀ। ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ସେହି ଗୁରୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆଜି ଯେ କି ମା ତାରାତାରିଣୀଙ୍କର ଟିକେ ଗୋଟେ ଶ୍ଲୋକଟେ କହୁଛି। ସପ୍ତଶତୀ ଚଣ୍ଡୀରେ, ମାର୍କଣ୍ଡେୟ ପୁରାଣରେ ଲେଖା ଅଛି, ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତ ବ୍ରହ୍ମସ୍ୟ।
ନୈବନ୍ତୁ ବଳଙ୍କଳଞ୍ଚ ସା ଚଣ୍ଡିକା କ୍ଷୀର ଜଗତ ପରିପାଳନାୟ ନାଶାୟ ଚ ଅଶୁଭ ଭୟଞ୍ଚ ମତି କରୋତୁ। ୟାର ଅର୍ଥ କ'ଣ ହେଲା ଆଜ୍ଞା? ଯସ୍ୟା କି ଯାର ପ୍ରଭାବ ଯେ ତୁଳନା କରିବାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁଳନା କରିପାରୁନାହାନ୍ତି। ସା ଚଣ୍ଡିକା କ୍ଷୀର ଜଗତ ପରିପାଳନାୟ, ସେଇ ଯେ ଚଣ୍ଡିକା କାତ୍ୟାୟନୀ ଯେ ମା ଦୁର୍ଗା ଦୁର୍ଗତି ନାଶିନୀ ଏ ଅଖିଳକୁ ଜଗତ ପରିପାଳନା କରୁଛନ୍ତି। ନାଶାୟ ଚ ଅଶୁଭ ଭୟଞ୍ଚ ମତି କରୋତୁ। ଏ ଯୋଉ ଆମର ବ୍ରହ୍ମାଣ୍ଡଙ୍କୁ ଯୋଉ କି ଦୂଷିତ ଆସୁଅଛି ଏବଂ ଦୁର୍ଦିନ ଆସୁଅଛି, ସେଇ ମା କୃପାମୟୀ ହରଣ କରି ନିଅନ୍ତି ଆଦ୍ୟାଶକ୍ତି ପରମ ବୈଷ୍ଣବୀ ମା ଭଗବତୀ। ଏତିକି କହି ମୁଁ ମୋର ଜ୍ଞାପନ ଯେ ଆଜି ଗୁରୁଙ୍କ ଆଶୀର୍ବାଦ କ୍ରମେ ଆଜି ଯୋଉ ଝିଅଟି ମୋର ବୋଉ ପିଲା ବୋଲି କହିଲେ ମଧ୍ୟ ମୋର ଉକ୍ତି ଅତ୍ୟୁକ୍ତି ହେବ ନାହିଁ। କାହିଁକି ସିଏ ହେଉଛନ୍ତି ମୋର ପୁଅ। ଛୋଟବେଳେ ଯେତେବେଳେ ମାଧପୁରରେ ଆଖଡ଼ା ଚାଲିଥାଏ ସେତେବେଳେ ସିଏ ମୋ ଘରେ ରହିଥାନ୍ତି। ବିଶେଷ ସମୟ ମୋ ଘରେ ରହି ମୋ ପିଲାମାନଙ୍କ ସହିତ ସାଙ୍ଗସାଥି ହେଇକିରି ବହୁତ ସମୟ ମୋ ଘରେ ସିଏ ରହନ୍ତି। ସୁଶାନ୍ତ ଯିଏକି ଆମର ଅର୍ଜୁନ ମିଶ୍ର, ସେଇ ଭଗବାନଙ୍କ ଆଶୀର୍ବାଦ, ସେଇ ମା ତାରାତାରିଣୀଙ୍କ ଆଶୀର୍ବାଦ କ୍ରମେ ଆଜି ଯୋଉ ଗୁରୁ ପ୍ରଦାନ କରିଛନ୍ତି ଯୋଉ କି ପ୍ରସାଦ ମୁଁ ପରିଲିଖିତ କରିଥିଲି ବହୁତ ଦିନ ତଳେ। ମୁଁ ଯାଇଥିଲି, ଇଏ ଯାଇଥିଲେ ବାହାଡ଼ା ଉଡ଼ା ଯିଏକି ଆମର ବୋଉ ପିଲା, ତାଙ୍କ ସହିତ ବାଦ ଥିଲା। ଇଏ ଲିଟୁ ମାଷ୍ଟରଙ୍କ ପାର୍ଟିରେ ଯାଇଥିଲେ, ମୁଁ ଯାଇଥିଲି ଆମର ବଳରାମ ଜେନା ବଳରାମ ଭାଇଙ୍କ ପାର୍ଟିରେ। ସେଇଦିନ ମୁଁ ତାଙ୍କ ଆଖିରେ ଏଇ ଆଗନ୍ତୁକ ଯୋଉ କି ଆସିବ ସୂଚନା ମତେ ମିଳିଥିଲା। ସେଇ ଭଗବାନଙ୍କ ଆଶୀର୍ବାଦ ଏବଂ ମାଙ୍କର ଆଶୀର୍ବାଦ କ୍ରମେ ସିଏ ଉନ୍ନତି ହୁଅନ୍ତୁ, ତାଙ୍କର ଚଲାପଥ ଶୁଭ କୁସୁମିତ ହଉ ଏବଂ ଆଗକୁ ଆହୁରି ଉନ୍ନତି ହଉ, ସୁନାମ ଧନ୍ୟ ଗୋଟେ ଗାୟକ ହୋଇ ବାହାରନ୍ତୁ। ଏତିକି ମୋର ଭଗବତୀ ମା ତାରାତାରିଣୀଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଁ ଭିକ୍ଷା ଜଣାଉଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କି ଜୟ।
ଆଜ୍ଞା, ବ୍ରାହ୍ମେ ତ ଭାରତୀ ଭାଷା ଗ୍ରୀବାବାଣୀ ସରସ୍ୱତୀ। ଏହିପରି ଆମର ଯୋଉ କି ମା ସରସ୍ୱତୀ ଅଛନ୍ତି, ତାଙ୍କୁ ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଗତି କରିବା।
ହଁ।
ବନ୍ଦଇ ଶାରଦା ମାଗ
ବ୍ରହ୍ମାଙ୍କ ନନ୍ଦିନୀ ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତୀ ଜାତକ ଲେଖ ପଦ୍ମଯୋନି, ବନ୍ଦଇ ଶାରଦା ମାଗୋ ବ୍ରହ୍ମା।
ରକ୍ଷକ।
ସର୍ବରି ନିଶା ନିଶୀଥିନ ରାତ୍ରି ଜାମା କ୍ଷଣ ଦକ୍ଷ ପାହା ବିଭାବରୀ ତମସ୍ମିନମ ରଜନୀ ଯାମିନୀ ତମି।
ହଁ।
ଏହିପରି ରାତ୍ର ହେଉଛି ଆଜ୍ଞା 12 ଗୋଟି ନାମ। ହେ ବୀରାବ୍ଧି ବୀରବରେନ୍ଦ୍ରଙ୍କ କୁମାର।
ଦୂତ।
ମହାପ୍ରଭୁ, ଏହି ନିଶାର୍ଦ୍ଧ ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ରକ୍ଷକ।
ଆଜ୍ଞା।
ନିଶା ଅର୍ଥ କାଳ କିଏ ରହି ମୋର ଦ୍ୱାରେ, ନିଶା ଅର୍ଥ କାଳ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ
ଭରସା ତାର, କେଡ଼େ ଭରସା ତାର, ପାଞ୍ଜି ପୋଛି ଦେବି ଆଜି ତାହାର।
ଆଜ୍ଞା।
ରକ୍ଷକ କିଏ ଯାଉଛି ଆସିବ। ଦୂତ।
ମହାପ୍ରଭୁ।
ଡାହାଣୀ କି ପିଚାଶୁଣୀ କି ଅବା ରାକ୍ଷସୀ, ଡାହାଣୀ କି ପିଚାଶୁଣୀ କି ଅବା ରାକ୍ଷସୀ, ଦେବୀ କି ମାନବୀ ସେହୁ ଡାକୁଅଛି ପଶି, କାଳ
ପୁରିଲା ତାର, କାଳ ପୁରିଲା ତାର।
ଭେଟାଇବି ଆଜି ଯମ ମନ୍ଦିର।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଦ୍ୱାରକ୍ଷକ।
ବୁଝି ମହାପ୍ରଭୁ।
ଦୂତ।
ଆଜ୍ଞା।
ଯମ ଭାସ୍କର ଅନଳ ମୋ ପୁରେ ଭରସି, ଯମ ଭାସ୍କର ଅନଳ ମୋ ପୁରେ ଭରସି, ହର ବ୍ରହ୍ମ ହେଲେ ଆଜି ନ ପାରିବେ ପଶି, ତାର କାଳ ପୁରିଲା,
ତାର କାଳ ପୁରିଲା।
କାଳ ତାର ବାଳ ଧରି ଟାଣିଲା।
ନିଶ୍ଚୟ ଆଜ୍ଞା।
ଦୂତ। ଦ୍ୱାରକ୍ଷକ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର।
ଓହୋ, ଏହିପରି କି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖ ହେ, ଯାହାଙ୍କ ମନ୍ଦିରରେ ପ୍ରବେଶ କରିବା ପୁଣି କ୍ଷମତା ନୁହନ୍ତି,
ଏଇ ନିଶା ଅର୍ଥ ସମୟରେ
ଏହି ଅଧରାତ୍ର ସମୟରେ କିଏ ସେ?
କିଏ? ଡାହାଣୀ କି ପିଚାଶୁଣୀ କିବା ସେ ରାକ୍ଷସୀ।
ଆଜ୍ଞା ଆଜ୍ଞା।
କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦଉଛି? ତୁମେ ଯାଇ ବୁଝି ଆସ।
ହେଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, କଣ ନ ବୁଝିବି କି?
ନିଶ୍ଚୟ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସିନ୍ଦୁର ଗୋଟେ ଶ୍ଲୋକ ଆସିଲା।
କଣ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଷଢ଼ୈତେ ଯତ୍ର ତିଷ୍ଠତେ ତତ୍ର ଦେବ ବିସଙ୍କେତଃ।
ତେବେ ୟାର ଭାବାର୍ଥ କଣ?
ବୁଝିପାରିଲେ ନାହିଁ ଆଜ୍ଞା?
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତାକୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ କିଏ ସେ ଆପଣଙ୍କର ଦଶ ନାମ ଧରି
କଣ? ବାରମ୍ବାର ଡାକ ଯାଉଛି? କଣ?
ଇଏ ତଳକୁ ଉପରକୁ ଉପରକୁ ତଳକୁ ଆଜ୍ଞା।
ଏଇ। ଏଇ ଏ ଚଣ୍ଡାଳ ପିଲା, ତୁ କୋଉଠି ଥିଲୁ ରେ ପୁଅ?
ଆଜ୍ଞା, ମୁଁ ମୂଷାଗାତରେ ଥିଲି।
ହଁ?
ପାଣି ପଡିଗଲା, ବାହାରି ପଡିଲି।
ଆଜି ଯୋଉ ପାଣି ପଡିଲା, କେମିତି ବାହାରି ପଡିଲୁ?
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରିୟ ବନ୍ଧୁଗଣ, ଦିଲ୍ଲୀ ପରିଡ଼ା ଆମର ପ୍ରଦୀପ ବାବୁକୁ 20 ଟଙ୍କା ଏବଂ ଦୁଆର ରୋଲିଆ ମନମୁଗ୍ଧ ହୋଇ 20 ଟଙ୍କା, ଏପରି ଦୁଇ ଜଣକୁ 40 ଟଙ୍କା ପ୍ରଦାନ କରିଛନ୍ତି। ସେ ବାବୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା।
ହଁ।
ଏ ହରେ ମୂର୍ଖ ପିଲା।
ତମେ ପେଟୁଟା ତଳକୁ ଉପରକୁ ଉପରକୁ ତଳକୁ କଲ।
ଖାଲି ମୋର ଏକା ହଉଛି କିରେ ପୁଅ? ସମସ୍ତଙ୍କର ପେଟଟା ତଳକୁ ଉପରକୁ ହଉଛି।
ଏ କାହିଁକି?
କାହିଁକି ହଉଛି ଆର କାରଣ କହିଲେ ବୁଝିବୁ।
କାହିଁକି?
କାହିଁକି?
ହେ ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି?
ତ ହସା ବୋଲନ୍ତେ କଣ?
ଆଜ୍ଞା। କଣ କହିଲେ ଆଜ୍ଞା?
ହସା ବୋଲନ୍ତେ କଣ?
ନାଇଁ, ହେଡୁଟେ ହେଲେଣି। ନାଇଁ, ଘର କରିବାର ଅଣ୍ଡ୍ରାଡେ ହେଲେଣି।
ଆଁ?
ଏ ବେଲା ପରେ ଛଅଟାର ମା ହେଲୁଣୁ।
ଚଣ୍ଡାଳ ପିଲା କିଏ ରେ ମା? କିଏ ବେ ମା? ମା କି ବାପା?
ଇଏ ନାଟ ମାଇଲା।
ଏ ପୁଅ, ତତେ ମା କୋଟା ପୁଅ କୋଟା ଧରା ପଡୁନି କିରେ ପୁଅ?
ମତେ ପଛଆଡୁ ମାଗିନା ବେଲେ ଦଉଛି ଆଉ।
ଏ ଚଣ୍ଡାଳ ପିଲା ଆଜି ଗାଁରୁ ଆଇଲା, ଆକୁ ମାଇ କିନା କୋଟା ଅଣ୍ଡ୍ରା କୋଟା କିଛି ଜଣା ପଡୁନି।
ତତେ ସବୁ ଧରା ପଡିବ। ସେ 10 ଦିନ ପରେ ଆଉ କି ଗୋଟେ ଦିନରେ ଆଉ ଆଜ୍ଞା ସେ ଏମିତି ହବ ଆଗା।
ଆଁ?
ତାର ବୁଦ୍ଧିଟା ହେଲା ସେଇଆ।
ଏ ତ ଦଇ।
ଆଜ୍ଞା।
ହସା ମାନେ କଣ?
ହଂସା ମାନେ କଣ ଆପଣ ଜାଣିନାହାନ୍ତି?
ନା।
ହଂସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ହଁ।
ଆପଣଙ୍କର ଦଶ ନାମ ଶୁଣିବା କ୍ଷଣି ମୋର ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି।
ଦୂତ,
ଆଜ୍ଞା।
ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡି ଯାଉଛି?
ଆଜ୍ଞା। କି ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି।
ହଁ
ଗୋଟେ ଗୋଟେ।
ଜ୍ୟୋତିଷଙ୍କୁ ଡକାଇ ଖଡି ପାଞ୍ଜି ଦ୍ଵାରା ଆଉ ଗୋଟେ ନାମ ହୋଇଥାନ୍ତା।
ହଁ,
ନଚେତ ଆପଣ ଧରନ୍ତୁ ହେ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ତିନି ଗୋଟି ନାମ, ନଚେତ ଚାରି ଗୋଟି ହୋଇଥାନ୍ତା।
କଣ? ହଁ ହଁ ହଁ,
ହଁ।
ଆଚ୍ଛା,
ତାହା ନ ହୋଇ ଯୋ କହିଲେନି କି ମୋର ଦଶ ନାମ ବୋଲି, ମୁଁ ଭାବୁଛି ଆପଣଙ୍କର 10ଟା ବାପାକୁ 10ଟା ନା।
ଦଶ ନାମ।
ଆର 10ଟା ବୋପା।
ଏଇ, ତୁ ଧୀରେ ରହ।
ଧନ୍ୟ କହିବରେ ତୋ ମାକୁ।
କେନ୍ ଆରେ ରଘୁଆ,
ପାଟି ବନ୍ଦ କରି ଧୀରିବ।
ଆ
କେନ୍ ଧକିଆଟି ମାରି ଦଉଛନ୍ତି ଦେଖୁଛୁ ନା?
ମାରିଦବ, ଇଏ ମାରିଦବ ଆଗା।
ଏ ଦୂତ, ସେପରି ନୁହେଁ।
ଆଉ
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଆଜ୍ଞା ଉପକାର କରି ନାମ ପାଇଛନ୍ତି।
ଉପକାର।
ଆଜ୍ଞା, ଆମର ଏ ଯୋଉ କରୋନା ସମୟରେ 2 ବର୍ଷ ଲକଡାଉନ ହେଇଗଲା, ଏ 2 ବର୍ଷ ଭିତରେ କାହାର ହେଲେ ଅପକାର କରିନାହାନ୍ତି?
ଏ ଅପକାର କାର କରିପାରେ?
କାର ହେଲେ ଆଙ୍କେ ଅପକାର କରିନାହାନ୍ତି ଯେ ଏ ଯୋଉ କରୋନା ଟାଇମରେ, କୋଭିଡ ଟାଇମରେ ଯୋଉ କରେଣ୍ଟ ହାଉସରେ ଲୋକ ଯାହା ରହିଲେନି, ସରକାର ଯୋଉ ଖାଦ୍ୟ ଗୁଡାକ ସେମାନଙ୍କୁ ଖାଇବାକୁ ଦେଇଥିଲା, କାହାକୁ ହେଲେ କିଛି ଦେଇନି, ସବୁ ନେଇକିରି ଆ ଘରେ ମାରି ଦେଇଛି।
ହଁ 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 ହଁ, ଦେଇଥିଲେ ତ।
ହଁ ହଁ, ଠିକ କହିଛି।
ଏଡେ ସ୍ୱାର୍ଥପର ଲୋକ କିରେ ଆଙ୍କେ।
ଆମର ହଉଛି ଏନ୍ଇସି, ସେଥିରେ ମୋର ଥିଲେ ଦେଖା ନାହିଁ କି ମୋର ଚାହା ନାହିଁ।
ଲୋଭ ନାହିଁ।
ଆର ପଞ୍ଚାୟତ ଏରିଆ ଏ ଚଣ୍ଡାବିଲା ବ୍ଲକରୁ ରାତି ଘଣ୍ଟେ 12ଟାରେ ଫେରୁଥାଏ ହିସାବ ରଖିକିରି। ସବୁ ପୁଅ ମାରି ଦେଇଛୁ ନାଇଁ?
ହରେ, ତାଙ୍କେ ହେଲେ ବଡ ଲୋକ। ବଡ ଲୋକ କଥାରେ ଅଛି, ସ୍ୱର୍ଗକୁ ଲେଶୁଣ ନାହିଁ ଆଜ୍ଞା, ବଡ ଲୋକକୁ ଉତ୍ତର ନାହିଁ।
ହଁ।
ସେମିତି ଅର୍ଜୁନ ବାବୁ ହେଲେ ବଡ ଲୋକ, ତାଙ୍କେ ଦେଉଳ ତୋଳିଲେ ଯେମିତି ନା
ବାଟରେ ହଗିଲେ ସେମିତି ନା।
ଏ ସେପରି ନୁହେଁ ବେ। ମୋ ନାଁଟି କଣ ଜାଣିଛୁ?
କଣ?
ଅର୍ଜୁନ। ମାନେ ମୁଁ ସବୁ କିଛି ଅର୍ଜି ପାରେ, କିନ୍ତୁ ସେଥିରେ ମୋର ତିଳେ ମାତ୍ର ଲୋଭ ନାହିଁ।
ହଁ,
କିଏ ଅର୍ଜୁନିଆ? କିଏ ଇଏ ଅର୍ଜୁନି? ଏ ଏକ୍ସିଲ ଗାଡ଼ିଟେ ରଖିଛି, ଶୁଖୁଆ ବିକିକିରି ବିଡା ବିଡା ମୋଡା ମୋଡା ଟଙ୍କା ଅର୍ଜୁଛି।
ତୋରି ପରି ନକରି ଯାଉଛି ପୁଅ ଧରିବାକୁ ନାଇଁ।
ତାଙ୍କେ କଣ କହିଲେ ବୁଝିଲୁ? ୟାଙ୍କେ ସବୁ କିଛି ଅର୍ଜି ପାରନ୍ତି, କିନ୍ତୁ ସେଥିରେ ତାଙ୍କର ତିଳେ ମାତ୍ର ଲୋଭ ନାହିଁ, ବାଣ୍ଟିକି ସମସ୍ତଙ୍କୁ ଦିଅନ୍ତି।
ଏମିତି ମାଇପକୁ କିଏ ଏମିତି ବାଣ୍ଟିକିରି ସମସ୍ତଙ୍କୁ ଦବ?
ବାପ,
କାହାକୁ ଏମିତି ପଡିଚିରେ କିଏ କା ମାଇକିନାକୁ ବାଣ୍ଟିକି ଦବ?
ଏଇ!
ନୀଲ ଢାପିଲା।
ନାଇଁ ଆଜ୍ଞା, ସିଏ କହୁଛି।
ସେପରି ନୁହେଁ।
ଆଜ୍ଞା।
10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ମୁଁ ପାଇଛି।
ଆଜ୍ଞା, ଆପଣ ଉପକାର କରନ୍ତୁ କିମ୍ବା ଅପକାର କରନ୍ତୁ, ସେଥିରେ ମତେ କଣ ମିଳିବ?
ଆଉ
ମୁଁ ଗୋଟେ କଥା ଜାଣିନି, ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି।
ଏଇ କଣ ଜାଣିବ?
ରାଗିବେନି ତ?
ରାଗିବି ତମେ?
ରାଗିଲେ ହେଲେ କିଛି କାର କରିପାରିବନି।
ଏଇ ତମେ କଣ ଜାଣିବାକୁ ଚାହଁ?
ଆଜ୍ଞା, ଆପଣଙ୍କର କେତେ ଭାଇ?
କଣ ହେଲା? ଆମର କେତେ ଭାଇ ତମେ କଣ ଆଜି ଯାଇ ଜାଣିନ?
କେମିତି କଥା କହୁଛନ୍ତି ଦେଖ ଆଜ୍ଞା।
ଆଉ
ଆଜି ଏବେ ମୁଁ ଆସିବାର କେତେ ସମୟ ହେଲା ରେ? ବଡ ହେଲେ ଇଆଡୁ ସିଆଡୁ ମିଶେଇକି ଅଧଘଣ୍ଟା ହେଲେ ହବନି।
ହଁ,
ତାପରେ ଆଜି ମୁଁ ନୂଆରେ ଚାକିରିରେ ଜଏନ କରିଛି ରେ ପୁଅ।
ଆଉ କଣ ତମ ଘର ଭିତରେ ତାଙ୍କେ ପହଞ୍ଚନ୍ତି କି?
ହଁ, ସେ ବଡ ଆଜ୍ଞା ରିଟାୟାର୍ଡ କରି ମତେ ଭିତରେ ମାରିଛନ୍ତି।
ଧୀରେ ରହରେ।
ଆଙ୍କ ଘର କଥା ମତେ କଣ କହିଛନ୍ତି କି ରେ?
ନାଇଁ।
ୟାଙ୍କୁ ପଚାରିଲେ ଆଜ୍ଞା ମୁଁ ସବୁ କାମ କରିବି ନା କେମିତି କରିବି?
ଆଉ କଣ
ଆପଣଙ୍କର କେତେ ଭାଇ?
ମନେ ରଖ, ମନେ ରଖ, ଆଜି କହୁଛି, ତୁମେ ମତେ ଆଉ କେବେ ମଧ୍ୟ ଯଦି ନ ପଚାର।
ହଁ ହଁ, ମତେ କଣ ଦରକାର ଆଜ୍ଞା? ଗୋଟେ ଥର କହିଲେ ତ ମୋର ମନେ ରହିଯିବ।
ହଁ,
ଆପଣଙ୍କୁ ବାରମ୍ବାର କାହିଁ ପଚାରିବା ପାଇଁ ଯିବି?
ଆମେ ହଉଛୁ 5 ଭାଇ, ପଞ୍ଚୁ ପାଣ୍ଡବ 5 ଭାଇ।
ଆଜ୍ଞା, କେତେ ଭାଇ?
ପାଞ୍ଚ ଭାଇ ହେଲେ ତମେ କାର ଚାଞ୍ଚି ପକେଇବ କି?
ଚଣ୍ଡାଳ ପିଲା ତତେ ପଚାରୁଛି କି? ତତେ ପଚାରୁଛି।
ଇଆଡ ଯୁଆଡ ପଡିଲା ସିଆଡେ ମାରି ଦଉଛ କି ବାଜିଯିବ।
ଆଉ ପାଞ୍ଚ ଭାଇ ହେଲେ ଏଇ କାର କଣ କରିଦବ କି?
ତମର କେତେ ଭାଇ ରେ ପୁଅ?
ଆମେ ଦି ଭାଇ।
କିଏ କିଏ?
ହେଇ ଯୋ ବାଦବଦନି ମୋ ଭାଇ, ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ହେଲି ପୋଲା ଗାଣ୍ଡିଆ।
ହଁ,
ଏ ପୁଅ, ସେଥିପାଇଁ ଖୋଲାକୁ ମଲା ଦି ଭାଇ ଭଲ ଘଡି ହେଇଛ।
ଏ ବ।
ପାଞ୍ଚ ଭାଇ।
ପାଞ୍ଚ ଭାଇ ଆଜ୍ଞା। ଆଉ ଗୋଟିଏ କଥା ପଚାରିବି।
କଣ?
ନାଚ ବନ୍ଦ ହେଇକି ଯିଏ ଯାହା ଘରକୁ ଗଲା ପର୍ଯ୍ୟନ୍ତ ଆଉ ଆପଣଙ୍କ ସାଙ୍ଗରେ ମୁଁ ପ୍ରତିଯୁକ୍ତି କରିବି ନାହିଁ।
ଏଇ, କଣ ପଚାରିବା କଥା?
ପଚାରିବି। ଆଜ୍ଞା, ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଗୋଟିଏ ବାପାର ସନ୍ତାନ ନା?
କି ସନ୍ଦେହ ଲାଗୁଛି? ସନ୍ଦେହ ଲାଗୁଛି ତମକୁ? ହାଁ?
କିଅଣ ଲୋ ଇଏ ଘରେ ନ ପଶୁଣୁ ଚାଳ ବାଜୁଛି।
ଆଉ
ଖାଲି ରାଇଁ ଝାଇଁ ଆଗା ହଉଛି। ହଁ।
ହାଁ?
ଗାଁ ବୋଲି ନା ତମ ସାଇ ବୋଲି ଟେମ୍ପର କରୁଛ?
ଏଇ।
ତମ ସାଇ ହେଲେ କଣ କରିଦବୁ କି?
ଏଇ, ତୁ ଧୀରେ ପରେ, ତତେ କିଏ ଏତେ କଥା କହୁନି।
ତତେ ବାଡେଇ ସିଆ ନୂଆ ମେଢା କଢା ହେଲା।
ନାଇଁ ହେ, ମୁଁ ପଚାରିଲି ଆପଣଙ୍କର ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ କି?
ହଁ। ହଁ, ଗୋଟିଏ ବାପାର ସନ୍ତାନ।
ଦେଖରେ ରଘୁଆ, ଚୋରର ମୁହଁ ଟାଣ।
ବଡ ବହଳ ମୁହଁର।
କହୁଛନ୍ତି ହଁ, ଆମେ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ। ପ୍ରକୃତରେ ବାପାର ପୁଅ ହଉଛି ସହଦେବ ଆଜ୍ଞା।
ଯୁଧିଷ୍ଠିର।
ହଁ।
ସହଦେବ।
ସହଦେବ ମାଦ୍ରୀଙ୍କ ଗର୍ଭରୁ, ପଣ୍ଡୁଙ୍କ ଔରସରୁ ପ୍ରକୃତରେ ଜନ୍ମ ହୋଇଛନ୍ତି ସହଦେବ। ସିଏ ହଉଛି ବାପ କା ବେଟା। ଆପଣଙ୍କୁ ଆପଣଙ୍କ ମା ସବୁ ଲାଇନ ମାରିକି ଜନ୍ମ କରିଛନ୍ତି।
ଏଇ!
ତମେ ହଉଛ ଆଜ୍ଞା ସବୁ ଦାରି ଦଉଳିଆ ପିଲା। You bastard.
ଚୁପ୍! ପାଟି ବନ୍ଦ କରି ଧୀରି ବୋଉ, ନହେଲେ ପାଟି ଭିତରେ ପୁରେଇ ଦେଇ ବୁଲେଇ ଦେବି ରେ ପୁଅ, ବୁଲେଇ ଦେବି।
ହେଠି ମୋ ପାଟି ଭିତରେ ପୁରେଇ ଦିଅ, ମତେ ଭଲ ଲାଗିବ। ଏମିତି ବୁଲାବୁଲି କରିବନି। ହଁ।
ପହରଦିନ ଆମ ଆଜ୍ଞା ରଖିଲେନି, ତମେ ବୁଲେଇ ଦେଲ, ଦେଖ ଦିଟା ଖସି ପଡିଛି, ଫାଷ୍ଟ ଗେଟଟା ପଳେଇଛି।
ଫାଷ୍ଟ ଗେଟଟା କାଢିଦେଲା ମୋର।
ହଁ, ଧର୍ମ ଆପଣଙ୍କର ସାନ ଭାଇ ପ୍ରକୃତ ସିଏ ହେଲେ ବାପାର ପୁଅ।
ଆଉ?
ଆଉ ଆପଣଙ୍କ ବଡ ଭାଇ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି କି?
ଏ ବଡ ଲୋକ କଥା ମୁଁ କେମିତି ଜାଣିବି?
କିଛି ଜାଣୁନି ଇଏ, ଡାଙ୍ଗରେ ମୁହଁ ଖାଉଛି।
ନାଇଁ, ଏବେ ଆଉ ଡାଙ୍ଗରେ ଖାଉନି, ଡାଙ୍ଗରେ ବେଶୀ ପଳେଇଲା ହେଲେ ଛୁଞ୍ଚିରେ ଖାଉଛି।
ଆପଣଙ୍କ ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ, ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ।
ଧର୍ମରାଜ ଯୁଧିଷ୍ଠିର।
ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟେ ଘଇତା ହେଲା ହେ ଆଜ୍ଞା।
କହୁନା।
ଏ ବେଶୀ କହନା, ମା କଥା କହୁନୁ କାହାକୁ ହେଲେ ହେଲା, ନହେଲେ ଗୋଟେ ହେଲେ ତଳେ ପଡିବନି, ଖାଲି ତୋ ଉପରେ ଏକା ବୋଧବାଦ ହବ ହେଲା। ଧର୍ମଙ୍କର ପୁତ୍ର ହେଲେ କିଏ ସେ? ଯୁଧିଷ୍ଠିର ମହାରାଜ।
ସେ ହେଲେ ଧର୍ମକ
ପ୍ରତୀକ। ଆପଣଙ୍କର ତା ତଳ ଭାଇ ସାକ୍ଷିଆ ମାଳୁଆ ପେଟା ଭୀମା ନା, ସେ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ଭୀମା।
ନା।
ପବନଙ୍କ ଆଡୁ।
ପବନ।
ଧର୍ମ ପବନ ଦୁଇ।
ବଡ ନାଁ ଥିଆ ଲୋକ ନା ଆଜ୍ଞା ନାଇଁ?
ଏ ବାପା, ଆଙ୍କ ମାର ସ୍ୱାମୀ ଜାଗିରେ ବଡ ବଡ ଲୋକ, ଆବାଲ ବୃଦ୍ଧ ବନିତା ସମସ୍ତେ ଜାଣିବେ ଆଙ୍କର ମାର ସ୍ୱାମୀ ଯାକ।
ଆଙ୍କ ମାର ଘଇତାରେ ଆଜ୍ଞା ନରେନ୍ଦ୍ର ମୋଦି ଭଳିଆ, ନବୀନ ପଟ୍ଟନାୟକ ଭଳିଆ, ନବଘନ ପଡିଆ ଭଳିଆ କେଡେ କେଡେ ଲୋକ ତମ ମାର ଘଇ।
ଧୀରେ। ଚୁପ୍। ଚଣ୍ଡାଳ।
ଏ ପୁଅ, ତତେ କହିଲି ପରା ପାଟି ବନ୍ଦ କରି ଧୀର ରହ।
ମୋର ତ ପାଟିଟା ସିଲେଇ ଦେଲା ଗାଣ୍ଡିଟା କଥା କହିବ।
ଚୁପ୍ ମୂର୍ଖ ପିଲା। ଆପଣ କାହା ପୁଅ କହିଲେ ଆଜ୍ଞା?
ମତେ ଚିହ୍ନିନ?
ନା।
ହଁ?
ଆପଣଙ୍କର ବାପାଙ୍କର ପରିଚୟ ଦେଇପାରିବେ?
ଏ ଦୁଦ।
ଆଜ୍ଞା।
ମୁଁ ହେଉଛି ଇନ୍ଦ୍ରପୁତ୍ର ବୀର ବର ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ?
ହଁ।
ଆଜ୍ଞା, ସ୍ୱର୍ଗରେ ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗପୁର, ଆନକୁ ମୋ ଭୟ ନାହିଁ।
ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ହଁ।
ଆଜ୍ଞା, ଗୋଟେ ଇନ୍ଦ୍ର ଗଲେ ସତୀ ଗୋଟେ ଏମିତି ଜଙ୍ଘରୁ ରୁମୁଣ୍ଡେ ଉପୁଡେଇକିରି ଏମିତି ଫଙ୍ଗା ଦେବେ।
ଧଳା ଧଳା ରେ କଣ ବାହାରିଲା ରେ?
ଆଉ ଆ ମା କଣ ଟୋକିଟା କି?
ଏ ପୁଅ।
ଏ ପୁଅ, ତତେ ତ ମ୍ୟାନେଜର ଆଜ୍ଞା ବସାରେ ଖୁଆଇ ପେଇ ରଖିଛନ୍ତି, ଖାଲି ଓଡା ଗାଗା ରିସର୍ଚ୍ଚ କରୁଛୁ।
ଆଉ ମତେ ପୁରା ରିସର୍ଚ୍ଚ କରିବା ଭଲ ଲାଗୁଛି।
ଘୋଷୁଛୁ ଓଡା ପକେଇକି ନାଇଁ?
ଦୁଦ, ମୁଁ ହଉଛି ଇନ୍ଦ୍ରପୁତ୍ର ଅର୍ଜୁନ।
ଆଜ୍ଞା, ଇନ୍ଦ୍ରଙ୍କର ପୁଅ ଆଜ୍ଞା।
ହଁ।
ଧର୍ମ, ପବନ, ଇନ୍ଦ୍ର ତିନି ହେଲେ। ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି। ପ୍ରକୃତରେ ବାପାର ପୁଅ ହଉଛି ସହଦେବ।
ଆକାଶବାଣୀ କଟକ
କଣ ହେଲା ରେ?
ଖବର ପଢୁଛନ୍ତି ଖଡ଼ଖଡ଼ା ବଟ୍ଟୁ। ଦୟାପୂର୍ବକ ମେଞ୍ଜର ଆଜ୍ଞା କୋଉଠି ଅଛନ୍ତି ଟିକେ ଗରମ ଚାହା ଆଣନ୍ତୁ।
ଏ ପୁଅ, ତମ ଘରେ ଏତେବେଳୁ ଚା ଖାଉଥିଲୁ?
ମୁଁ
ବା।
ଅବ ଧୀରି କହୁ ଆଣିବେ, ଏତେ ଲୋକ ଆଗରେ ଏମିତି କହିବାର?
ବେଶୀ କହୁଛି ଆଜ୍ଞା।
ହଁ।
ଆପଣଙ୍କର ଏମିତି ଆଗ ପିଲା ଜନ୍ମ କରିଛନ୍ତି ତ ଆପଣଙ୍କ ମା। ଗୋଟେ କଥା କହିବି ଆଜ୍ଞା, ଆପଣ ଆଉ ଏଇଠି ରହିବେନି, ସିଧା ଘରକୁ ପଳେଇବେ, ଘରଟା ପାଖ ପରା।
ମାଷ୍ଟେ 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 କୁହ ନହେଲେ ଗୁହ।
ଏ
ଏଇ
କୁହ ନହେଲେ ଗାଅ।
କୁହ ନହେଲେ କୁହ।
ଏ, ତୁ କଣ ଏମିତି ହଉଛୁ?
କହିଦେବି ଆକା।
କଣଟା ଜାଣିଛୁ ବେ?
କିଛି ଜାଣିନି ଆଜ୍ଞା, ବିଷୟବସ୍ତୁ କିଛି ଜଣା ନାହିଁ।
କହିଦେବି।
ଏ।
ଏ ଶୁଣେ, ମନ ଧ୍ୟାନ ଦେଇ ଶୁଣେ, ମଜା କଥା କହିବି।
ନାଇଁ, କୁହ।
ହଁ।
କୁହ।
ଏଠି ଆଙ୍କ ମା କୁନ୍ତି 7 ବର୍ଷର ଝିଅଟେ ହେଇ ପୁଷ୍ପବତୀ ହେଲେ ହେଇନଥିଲେ ରେ।
ବେଲେ ତମ ମା ଘରରେ ନଥିଲା ଆଜ୍ଞା?
ଏ ପୁଅ, ଜାଣିଛନ୍ତି ସେ ବଧିରି।
ମୁଁ ପୁଷ୍ପବତୀ କହିଲି ହେଲାନି ରେ, ଫିଟେଇକିରି କହିଲେ ଆଜ୍ଞା ହଉଛି। ୟାଙ୍କ ମା କୁନ୍ତିଙ୍କୁ 7 ବର୍ଷ ହେଇଥିଲା, ପୁଷ୍ପବତୀ ନ ହେଇ ଗୋଟେ କାନ ବାଟୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି ଆଜ୍ଞା।
ଆ କଣ କହିଲ? କଣ କହିଲ ମାଟେ? କଣ କହିଲ?
ଆରେ, ୟାଙ୍କ ମା କୁନ୍ତି 7 ବର୍ଷର ଝିଅଟେ ହେଇକି କାନ ବାଟୁ ଗୋଟେ ପିଲା ଜନ୍ମ କରିଛନ୍ତି ରେ।
ଆଙ୍କ ମା କାନ ବାଟୁ ପିଲା ଜନ୍ମ କଲା?
ହଁ।
ହଇ ଆଜ୍ଞା, କାଲି ରାତିରେ ମୋ କାନରେ ପିମ୍ପୁଟେ ପଡ଼ିଗଲା ଯେ ମୁଁ ଯୋଉ ଛଟପଟ କଲବଲ ହେଇଗଲି। ଆଙ୍କ ମା ଫିଣି କାନ ବାଟୁ ପିଲା ଜନ୍ମ କଲା। ଧନ୍ୟ କହିବ ଆଜ୍ଞା ତମ ମାର କାନକୁ, ଧନ୍ୟ ତମ ମାର କାନ, ଧନ୍ୟ।
ଆରେ ଚଣ୍ଡାଳ ପିଲା, ତତେ ଏତେ କଥା କିଏ କହୁଛି ରେ? ପାଟି ତୋର ବନ୍ଦ ହେଇକି ଧୀରେ ନ ବସି।
କଣ କଣ ଗାଳି କରୁଛି ଦେଖ, କେମିତି ଛେଳି ପାଟି ବୁଲେଇଲା ଭଳିଆ ବୁଲଉଛି, ଗାଳି କରୁଛି, ହୁଟିକିରି ଗାଳି କରୁଛି।
ପାଟି ବନ୍ଦ କରି ଧୀରେ ବସ।
ତମକୁ ଟିକେ ସରମ ଲାଗୁନି ଆଜ୍ଞା? ତମକୁ ଟିକେ ନାଜ ସରମ ଲାଗୁନି? ଛି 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 ଛି, ନାଜ ବଣ୍ଟା ପିଲା, ମହତ ବଣ୍ଟା ପିଲା, ଆଇପ ବଣ୍ଟା ପିଲା।
ଏଇ!
ତମକୁ ଟିକେ ସରମ ଲାଗୁନି ଆଜ୍ଞା?
କାହିଁକି ବେ?
ଏଡେ ବଡ ଗୋଟେ ରଜା ହେଇଛ।
ହଁ।
ଏଡେ ବଡ ତଲାରି ମୁଣ୍ଡରେ ମୁଣ୍ଡେଇଛ।
ତଲାରି? ଏ ତଲାରି ନେବେ, ଏଇଟା କିରୋଟି?
ଏଡେ ବଡ ରଜା ହେଇକିରି ଆଜ୍ଞା ମୁଁ ଗୋଟେ ଚଣ୍ଡାଳ ମୂଲିଆର ଗୋଡ ଧରୁଛି ଦେଖ ଆଜ୍ଞା। ଛି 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 ଛି, ଚଣ୍ଡାଳ ପ୍ରକୃତି ନଗଲାରେ ତୋର ମୂଢ଼ମତି।
ଚୁପ୍, ପାଟିତୁଣ୍ଡ ବନ୍ଦ କରି ଏଇଠି ଧୀରି ବାବୁ, ବେଶୀ ବିଜି ବିଜି ହବୁ, ଟେକିକରି ଫିଙ୍ଗି ଦେବି, ସେ ନେଳିଆ ବନ୍ଧରେ ଯାଇ ପଡ଼ିବ।
ଟେକିକିରି ଫିଙ୍ଗି ଦବୁ ନା, ଏତେ ବଡ ଗୁଳା କଥାରେ ମୁଣା ରଖିଛି, କାଢି ଫୁଟେଇ କେରକେରା କରିଦେବି।
ଏ ଏ ଏ।
କେରକେରା କରିଦେବି।
ରଖେ ତ ଗୁଳା ଆଜ୍ଞା, ମିଛ ଚୁଛାଟାରେ ଦେଖାଉଛି, କିଛି ନାହିଁ ବା। ଯିଏ ଚିତା ବାଣ ଫୁଟିଲେ କବାଟ ମଡେଇକି ରହୁଛି, ଇଏ ପୁଣି ଗୁଳା ଦେଖାଉଛି, ଗୁଳା ରଖିଛି। ତୋ ବୋପା କାଳେ କେବେ ଦେଖିଛୁ ଗୁଳା?
କେରକେରା କରିଦେବି।
ବାଃ।
ନେ ମୋର ଏଇଟା ଖାଇଦେ।
ଘରେ ଆଜ୍ଞା କର୍ଣ୍ଣ ବାଟେ ଜନ୍ମ ହେବାରୁ।
ଲାଇନ ଆସ।